କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଯେମିତିକି ଦେଖିପାରୁଥିଲେ, ଆମର ଘରେ ପୋଡ଼ପିଠା ବୋଉ କରିଥିଲା ଆଉ ସମସ୍ତେ ବି ଭଲସେ ଖାଇଲୁ, ତ ବହୁତ ଭଲ ବି ଲାଗିଲା। ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ଭଲ ପାଇବା ବି ଦେଉଥିବେ। ତ ଆଗକୁ ବି ଦେଇ ଚାଲନ୍ତୁ ଆଉ ଏତିକି ବି ସପୋର୍ଟ କରି ଚାଲନ୍ତୁ। ତ ଆଜି ଆମର ବୋଉ ସକାଳୁ ସକାଳୁ ପୁରା ରାନ୍ଧୁଛି ଜହ୍ନି ଭଜା। ତ ଚାଲନ୍ତୁ ଦେଖିବା। ଆଉ ଆମ ବୋଉ ଏବେ ଯେହେତୁ ଓଡ଼ିଶାରେ ରହୁଛି, ଆସିପାରୁନି, ତ ଆମେ ବି ଯାଇପାରୁନେ, ଏତେ ଦିନ ବି ରହିପାରୁନେ ଯାଇକି, କାହିଁକି ନା ଗୋଟେ ପୁଅ ସେ ଯଦି ବାହାରକୁ ଯାଏ, ବାହାରକୁ ଯାଇକି ରହିଲା ପରେ ଘରକୁ ଯାଏ, ସିଏ ଘରର କୁଣିଆ ହେଇଯାଏ। ତ ସେଇଟା ହିଁ। ତ ଆଜି ଦେଖିବା ବୋଉ ଆଜି କ'ଣ ରାନ୍ଧୁଛି। ତ ବୋଉ ତ ଯେହେତୁ ଓଡ଼ିଶାରେ ରହୁଛି, ସେ ଆମକୁ କିଛି ଖାଇବା ଆମେ ଖାଇପାରୁନେ ତା ହାତରୁ। ତ ଏଇଠିକି ଯେତେବେଳେ ସେ ଆସିଛି, ତ ତା ହାତ ରନ୍ଧା ସବୁ ଜିନିଷ ଏବେ ଖାଇବା। ଆଉ ମୋତେ ତ ବହୁତ ଭଲ ଲାଗେ ଘର ଖାଇବା, କାହିଁକିନା ବାହାରେ ଆମେ ଖାଉଛେ ସିନା, କିନ୍ତୁ ଆମକୁ ସାଟିସ୍ଫାଏ ଲାଗୁନି। କିନ୍ତୁ ଯେତେବେଳେ ମା ରାନ୍ଧିକି ଦିଏ, ସେଇଟା ବହୁତ ଭଲ ଲାଗେ ଆଉ ସାଟିସ୍ଫାଏ ବି ଲାଗେ ଖାଇବାକୁ। ତ ଚାଲନ୍ତୁ ଦେଖିବା ଆଜି ବୋଉ କ'ଣ କରୁଛି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେତିକି ମୁଁ ଆପଣମାନଙ୍କୁ କାଲିର ଭିଡ଼ିଓରେ ଦେଖାଉଥିଲି ନା, ମାନେ ଏବେ 2-3 ଦିନ ହେଲା ପୁରା ବର୍ଷା ହେଉଛି। ତ ଆଜି ବି ସେଇଭଳି ଦେଖନ୍ତୁ, ପୁରା ଆଜି ବର୍ଷା, ପୁରା ଦିନ ଯାକ ଆଜି ପୁରା ବର୍ଷା ହେଲାଣି। ତ ଏବେ ଆସିକି ଯାହାହେଲେ 8ଟା ପାଖାପାଖି ହେଲାଣି, ତ ବର୍ଷା ବି ଜୋରରେ ହେଉଛି। ତ ଦେଖିବା ଏବେ ବୋଉ ପାଖକୁ ଯିବା, କ'ଣ କରୁଛି ସିଏ ଆଉ କେତେ ଶ୍ରଦ୍ଧାରେ କେତେ ଖୁସିରେ ବନଉଛି। ଆଉ ମୋତେ ତ ବହୁତ ଖୁସି ଲାଗୁଛି ଆଉ ଘର ଖାଇବା ଖାଇକି। ତ ଆପଣମାନଙ୍କୁ କେମିତି ଲାଗୁଛି ଏଇଟା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଘର ଖାଇବା କାହାକୁ କାହାକୁ ପସନ୍ଦ ଲାଗେ। ତ ଚାଲନ୍ତୁ ଯିବା ଦେଖିବା ବୋଉ ଆଜି କ'ଣ କରୁଛି। ତ ଚାଲନ୍ତୁ ଯିବା ଦେଖିବା ବୋଉ ଆଜି କ'ଣ କରୁଛି ଆଉ କ'ଣ କ'ଣ ଆଜି ରୋଷେଇ କରିଛି। ତ ଖାଇଦେଇକି ଡ୍ୟୁଟି ବାହାରିବା। ବୋଉ, ଆଜି କ'ଣ ରୋଷେଇ ହେଉଛି?
ଆଜି ହବ ଜହ୍ନି ରାଇତା।
ତ ସବୁ ଦେଖ, ପୁରା କଟାକଟି ହେଇକି ପୁରା ରେଡି ହେଇକି ଅଛି। ଆଉ ବୋଉ ଆଜି ରାନ୍ଧୁଛି ଜହ୍ନି କ'ଣ?
ଜହ୍ନି ରାଇତା।
ହଁ।
ଆରେ ତମେମାନେ ତ ଘରକୁ ଯାଉନ, ଆଉ ଯାହା ଯାହା ମୁଁ ଆଇଟମ୍ ଶିଖିଛି ସବୁ ଆଇଟମ୍ ଗୋଟେ ଗୋଟେ କରିକି ଦେଖେଇବି ଆଉ ପିଲାମାନଙ୍କୁ ଖୁଆଇବି। ଆଜି କଟା ଚାଲିଛି ଜହ୍ନି, ଆଳୁ ଆଉ ଟମାଟୋ, ବେସର ଦେଇକି ରାଇତା।
ଆଉ କ'ଣ କ'ଣ ଆଇଟମ୍ ହେଇଛି ଆଜି?
ଆଜି ଛୋଲେ ତରକାରୀ, ଚକୁଳି ପିଠା। ତାପରେ ଜହ୍ନି ରାଇତା ହବ ଆଉ।
ତ ଯେମିତିକି ଦେଖିପାରୁଥିଲେ, ବୋଉ ଆମର କଟାକଟି ଏବେ କରୁଛି। ତ ଖାଇବା ଆଜି ଆଉ ତା ହାତ ରନ୍ଧା ଖାଇବା, କାହିଁକିନା ଘରର ଖାଇବା ସମସ୍ତଙ୍କ ମାନେ ଭାଗ୍ୟରେ ନଥାଏ। କାହିଁକିନା ଯୋଉମାନେ ସବୁ ବାହାରେ ରହୁଛନ୍ତି, ଘରକୁ ଯାଉଛନ୍ତି ବୁଲିବା ପାଇଁ, ଗୋଟେ ଦିନ 2 ଦିନ ଯାଇକି ବୁଲିକି ଆସୁଛନ୍ତି, ଗୋଟେ ଘରର କୁଣିଆ ଭଳିଆ ଯାଇକି ବୁଲିକି ଆସୁଛନ୍ତି, ଘରର ଖାଇବା ବି ଖାଇପାରୁନାହାନ୍ତି ଠିକରେ। ତ ଯେହେତୁ ଆମ ବୋଉ ଓଡ଼ିଶାରେ ରହୁଛି ଆଉ ଘରକୁ ମାନେ ଓଡ଼ିଶାର ଆଉ ଓଡ଼ିଶାରୁ ଏବେ ଆସିକି ଆମ ପାଖରେ ଯେହେତୁ ଅଛି ଆଉ ସିଏ ରୋଷେଇ କରିକି ଦଉଛି ଆଉ ଓଡ଼ିଶା ଖାଇବା ଆମର ଯେମିତି ମାନେ ଓଡ଼ିଶାରେ ଯେମିତି ଖିଆ ହୁଏ, ତ ସେଇଟା ହିଁ। ତ ଦେଖିବା ଆଉ ରୋଷେଇ କରିସାରିଲା ପରେ। ଏଇଠି ଯେହେତୁ ଆନ୍ଧ୍ରପ୍ରଦେଶରେ ଆମେ ଅଛୁ, ଏବେ ଭାଇଜାଗରେ ଅଛୁ। ତ ଭାଇଜାଗରେ ତ ଆପଣମାନେ ଜାଣିଥିବେ, ଯିଏ ଯିଏ ବି ରହୁଛନ୍ତି ଆଉ ଯିଏ ଯିଏ ବି ବୁଲିବାକୁ ଆସିଛନ୍ତି, ଏଠି ଖାଇବାଟା ତାଙ୍କର ପୁରା ଖଟା, ଯେମିତି ଖଟା ଭଳିଆ ଲାଗେ। ତ ସେଇଟା ହିଁ। ଆଉ ବହୁତ ଭଲ ଲାଗିଲା, ବୋଉ ଆମର ଆସିକି ଏଠି ରୋଷେଇ କରିକି ମାନେ ଖାଇବାକୁ ଦଉଛି। ଆଉ ଦେଖିବା ଏବେ କେତେ ବାଟ କ'ଣ ଯିବ ରୋଷେଇ, ଆଉ ଖାଇସାରିକି ଆପଣମାନଙ୍କୁ କହିବି କେମିତି କ'ଣ ଟେଷ୍ଟ ହେଇଥିଲା।
କିଛି ସମୟ ପରେ।
ଦେଖ, ବୋଉ ଆମର ଏଠି ପୁରା ରେଡି କରିଦେଇଛି। ଆଉ ଦେଖ ଏଠି ବୋଉ, ଏମିତି କ'ଣ କଟା ହେଇଛି ଜହ୍ନି ରାଇତାରେ?
ଜହ୍ନି ରାଇତା କରିବାକୁ ହେଲେ ଜହ୍ନି ଚୋପା ଛଡେଇକି ଏମିତି ସାଇଜର କାଟିବ। ସାଇଜର। ଆଉ ଆଳୁ ବି ଏମିତି ଜହ୍ନି ସାଇଜର ଆଳୁ ବି ଏମିତି କାଟିବ। ଆଉ ଟମାଟୋ ବି ଏମିତି କାଟିବ ଆଉ ପିଆଜ। ତାପରେ ତେଲ ପକେଇବ।
ତ ବୋଉ ଆମର ଏଇଠି ରୋଷେଇ କରୁଛି। ଇଏ ହେଉଛନ୍ତି ଆମର ଭାଉଜ, ଆଉ ଆପଣମାନେ ତ ଭିଡ଼ିଓରେ ଆଗରୁ ଦେଖିଥିବେ। ତ ସିଏ ଏବେ ଶିଖୁଛନ୍ତି ଜହ୍ନି ରାଇତା। ଆଉ ଦେଖିବା ରୋଷେଇ ହେଇସାରିଲେ ଖାଇବା ଆଉ କେମିତି କ'ଣ ଟେଷ୍ଟ ହେଇଛି ସେଇଟା ବି କହିବା। ତ ଭାଉଜ, ତମକୁ ଜହ୍ନି ରାଇତା ଆସୁଛି ନା ଏବେ ଶିଖୁଛ?
ମତେ ଆସୁନି କିଛି, ଫାର୍ଷ୍ଟ ଟାଇମ୍ ବୋଉ ଶିଖୁଛି।
ଆଉ ତ ଭଲରେ ଶିଖ। ଆଉ ସେ ଯେତେବେଳେ ପଳେଇବ ଏଠୁ ଓଡ଼ିଶାରୁ, ସରି, ଭାଇଜାକରୁ ଓଡ଼ିଶା ପଳେଇବ ନା, ତ ତମେ ଆମକୁ କରିକି ଦବ। ତ ବୋଉ ଆମର ଏଠି ରୋଷେଇ ଏବେ କରୁଛି ଆଉ ମୁଁ ଆପଣଙ୍କୁ କହିବି କେମିତି କ'ଣ ଟେଷ୍ଟ ହେଇଥିଲା। ତ କାହାକୁ କାହାକୁ ଓଡ଼ିଶାର ଖାଇବା ପସନ୍ଦ ଲାଗେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ପିଆଜଟା ବ୍ରାଉନ୍ କଲର୍ ହେଲେ ତାପରେ ଟମାଟୋ ଏଇ
ଜହ୍ନି।
ତାପରେ ବେସର ପାଣି ଯୋଉ ଆମେ ସୋରିଷ ବଟା ରଖିଛେ, ବେସର ବଟା ଦେଇଦେବା।
ସୋରିଷ ବଟା ବି ଆମେ ଦେଇଛନ୍ତି।
ହଳଦୀ ଟିକେ।
ତ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ତ ବୋଉ ଆମର ଜହ୍ନି ରାଇତା କରୁଛି। ତ କରିସାରିଲା ପରେ ଖାଇବା କେମିତି କ'ଣ ଟେଷ୍ଟ ହେଇଛି, ସେଇଟା ବି ଆପଣମାନଙ୍କୁ କହିବି। ତ ଆଉ ତ ଟିକେ ଟାଇମ୍ ଲାଗିବ। ତ ଟାଇମ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଲା ଆଉ କେତେ ଟେଷ୍ଟ ରହିଲା ଖାଇବାଟା।
କିଛି ସମୟ ପରେ।
ତ ଏବେ ଜହ୍ନି ପୁରା ସିଝି ଯାଇଛି, ତାପରେ ବେସର ପଡ଼ିବ ନା?
ଜହ୍ନିଟା ପାଣିଟା ମରିଗଲେ ତାପରେ ବେସର ଦେବ।
ତାପରେ ବେସର ପଡ଼ିଲା ଏଠି।
ବେଶୀ।
ତ ଆଜି ଖିଆ ହବ ଜହ୍ନି ବେସର। ତ ଏବେ ତ ବେସର ପଡ଼ିଗଲା, ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଥିଲା।
ଟମାଟୋ ଏଇଟା ଉତୁରିଗଲେ ଟମାଟୋ ଯେମିତି ପକେଇଦେବ।
କିଛି ସମୟ ପରେ।
ତ ଏବେ ଦେଖନ୍ତୁ, ପୁରା ତରକାରୀ ପୁରା ଆମର କ'ଣ ଇଏ ବେସର ହେଇଯାଇଛି, ଜହ୍ନି ବେସର ହେଇଯାଇଛି। ଆଉ ଖାଇବା ଏବେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ଦେଖିଲେ ତ ବହୁତ ଲାଗୁଛି, ବହୁତ ଟେଷ୍ଟି ହେଇଥିବ। ତ ଖାଇବା। ଆଉ ଭାତ ବି ଏବେ ବଢ଼ା ହେଇଯାଇଛି, ତ ଖାଇକି ଆପଣମାନଙ୍କୁ ଦେଖେଇବି। ତ ଖାଇବା ପୁରା ରେଡ଼ି, ଭାତ ଏଠି, ଦହି, ଆଉ ସକାଳେ ଆମର ହେଇଥିଲା ଘରେ କାବୁଲି ବୁଟ ତରକାରୀ। ଆଉ ଏଇଟା ତ ଆପଣମାନେ ଜାଣିଥିବେ, ଯେହେତୁ ଓଡ଼ିଆ ଲୋକ ଆପଣମାନେ ଜାଣିଥିବେ ଏଇଟା କ'ଣ। ଆଉ ଆଳୁ ଚକଡ଼ା। ଆଉ ଏଇଟା ହେଉଛି ଆଜିର ସ୍ପେଶିଆଲ ଜହ୍ନି ବେସର। ତ ବହୁତ ଦିନ ହେଲା ଘରେ ନ ରହିବାକୁ, ବହୁତ ଦିନ ହେଲା ଖାଇ ହିଁ ନଥିଲା ଠିକରେ। ତାପରେ ଏଇଠି ଆମର ବୋଉ ଯେତେବେଳେ ଆସିଛି, ତ ମୁଁ ଘରେ ଥିଲାବେଳେ ବହୁତ ମାନେ ବୋଉ ଖୁଆଇ ଦିଏ, ବଟ୍ ଏଇଠି ଆସିଲେ ବାହାରେ ଯେହେତୁ ରହୁଛେ, କ'ଣ କରିବା, ତ ଖାଇବାକୁ ତ ନିଜେ ଖାଇବାକୁ ପଡ଼ିବ ନା। ତ ଆଜି ଯେହେତୁ ବୋଉ ବହୁତ ଦିନ ହେଲା ବୋଉ ଆସିଛି, ତ ଆଜି ଖୁଆଇଦେବ ସେ। ତ ଦେଖିବା କେତେ କ'ଣ ଟେଷ୍ଟ ହେଇଛି। ତ ସତରେ ମାନେ ଏତେ ଭଲ ଲାଗୁଛି। ଏକରେ ତ ଖାଇବା ବହୁତ ଟେଷ୍ଟ ଅଛି, ବୋଉ ଖୁଆଇ ଦଉଛି, ସେଇଟା ବି ଆହୁରି ବହୁତ ଟେଷ୍ଟ ଲାଗୁଛି। ତ ବୋଉ ପୁରା ବହୁତ ଖୁସି ଅଛି, କାହିଁକିନା ଏତେ ଦିନ ପରେ ଆସିକି ମୋତେ ଖୁଆଇ ଦଉଛି, ତ ବହୁତ ଭଲ ଲାଗିଲା। ଯେମିତିକି ଦେଖିପାରୁଥିଲେ, ଖାଇବା ମୋର ସରିଯାଇଛି ଆଉ ଏବେ ବହୁତ ଟେଷ୍ଟ ଲାଗୁଥିଲା।
ଆଉ ଏମିତିରେ ଆମେ ନିଜ ହାତରେ ଖାଇବା ଯେତିକି ଟେଷ୍ଟ ଲାଗିବ, ଆଉ ଆଜିର ରୋଷେଇଟା ବି ବହୁତ ବଢ଼ିଆ ହେଇଥିଲା। ଆଉ ନିଜ ହାତରେ ଖାଇବାଟା ଯେତିକି ଟେଷ୍ଟ, ମା ଖୁଆଇଦେବ ସେଇଟା ଆହୁରି ବହୁତ ଟେଷ୍ଟ ଲାଗୁଥିଲା। ତ ମୋତେ ତ ଆଜି ବହୁତ ଟେଷ୍ଟ ଲାଗିଲା, କାହିଁକିନା ସିଏ ମୋତେ ଖୁଆଇଦେଲା। ବହୁତ ଖୁସି ବି ଲାଗୁଛି। ଏତେ ଦିନ ମାନେ ମୁଁ ଖାଇନଥିଲି ତା ହାତରୁ, ଆଉ ସେ ମୋତେ କେବେ ଖୁଆଇ ଦେଇନଥିଲା। ମାନେ ଗାଁରେ ମୁଁ ଥିଲାବେଳେ ଖାଉଥିଲି, ବଟ୍ ଏବେ ଯେତେବେଳେ ଭାଇଜାଗ ଆସିଲି ତ ଏଇଠି କେବେ ହେଲେ ଖୁଆଇ ଦେଇନଥିଲା। ତ ଆମେ ଯେହେତୁ ବାହାରେ ରହୁଛେ, ସିଏ ଓଡ଼ିଶାରେ ରହୁଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆପଣମାନେ ବହୁତ ସାରା ସପୋର୍ଟ କରିବେ ଆଉ ବହୁତ ସାରା ସପୋର୍ଟ ବି କରିଛନ୍ତି। ତ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।